ପାଶ୍ଚାତ୍ୟ ରାଷ୍ଟ୍ରକୁ ରୁଷ ରାଷ୍ଟ୍ରପତି ପୁତିନଙ୍କ ବଡ଼ ଧମକ। ଦରକାର ପଡ଼ିଲେ ହେବ ପରମାଣୁ ଆକ୍ରମଣ। କହିଲେ, ୟୁକ୍ରେନକୁ ଆଳ କରି ରୁଷିଆକୁ ଶେଷ କରିଦେବାକୁ ଚାଲିଛି ଷଡ଼ଯନ୍ତ୍ର। ଜାତିସଂଘ ସାଧାରଣ ଅଧିବେଶନରେ ବିଡେନ କହିଲେ, ମସ୍କୋ କରିଛି ୟୁଏନ୍ ଚାର୍ଟର ଉଲ୍ଲଂଘନ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆସନ୍ତା 24ରୁ ନାମାଙ୍କନ, ଅକ୍ଟୋବର 17ରେ ନିର୍ବାଚନ। ରେସ୍ରେ ଅଶୋକ ଗେହଲଟ ଓ ଶଶି ଥରୁର। ରାହୁଲଙ୍କୁ ମନାଇବାକୁ ଜାରି ରହିଛି ପ୍ରୟାସ। କୁବେର ଅତିରିକ୍ତ ତହସିଲଦାରଙ୍କ ବିପୁଳ ସମ୍ପତ୍ତି ଠାବ। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ରେଡ୍। ବର୍ତ୍ତମାନ ସୁଦ୍ଧା 2,22,70,000 ଟଙ୍କାର ସମ୍ପତ୍ତି ଜବତ। 6ଟି ବିଶାଳ କୋଠା ସହ 21ଟି ପ୍ଲଟ ଠାବ। ବାଲେଶ୍ୱରରେ ସୀମା ଟପିଲା ବର୍ବରତା। ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ଷ୍ଟେସନରୁ ଫେରୁଥିବା ବେଳେ ସ୍ୱାମୀ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ, ମାଡ଼ ମାରି ଲୁଟିଲେ ଟଙ୍କା। 24 ଘଣ୍ଟା ଭିତରେ 6 ଜଣଙ୍କୁ ଗିରଫ କଲା ପୋଲିସ। ସବୁ ଅଭିଯୁକ୍ତ ପେସାଦାର ଲୁଟେରା। ରାତିର ଅନ୍ଧକାର ଭିତରେ ରାଜଧାନୀରେ ଆତଙ୍କୀଙ୍କ ମୁକାବିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମକ୍ ଡ୍ରିଲ୍। ହକି ବିଶ୍ୱକପ୍ ଆୟୋଜନ ପୂର୍ବରୁ ସୁରକ୍ଷା ଯାଞ୍ଚ। ପୋଲିସ, ଏସ୍ଓଜି, ସିଟିଏସ୍, ଏନ୍ଏସ୍ଜିର ମକ୍ ଡ୍ରିଲ୍। ଏବଂ ପୂର୍ବ ମଧ୍ୟପ୍ରଦେଶ ଏବଂ ଆଖପାଖ ଅଞ୍ଚଳରେ ଲଘୁଚାପ ପ୍ରଭାବରେ କମିବ ବର୍ଷାର ପରିମାଣ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆଲର୍ଟ।